ଭେଡ଼େନ ଏନ୍ଏସିକେ ନେଇକରି କରବାର୍ କିଛି ଆବଶ୍ୟକତା ନାଇଁନ, କାରଣ ତାଙ୍କର ସମୟରେ ଯେନ୍ ପ୍ରକାର ମାନସିକତା ତାଙ୍କର ଥିଲା, ଇଲେକ୍ସନ୍ ବେଲକେ ଲୋକଙ୍କୁ ଭକୁଆ ବନାବେ, ଏନ୍ଏସି କରିଦେମା ବୋଲିକରି କହିକରି କାଗଜପତ୍ର ପୁରା ନାଇଁ କରବେ, ଏଇଟା ହଉଛି ତାଙ୍କର ମାନସିକତା। 2024ର ଆଗରୁ ସରକାର ଯେତେବେଲେ ରିପୋର୍ଟ ମାଗିଥିଲେ, ସେତେବେଲେ ଯୋଡ଼େ ପଞ୍ଚାୟତକେ ନେଇକରି ଏମାନେ ଏନ୍ଏସି ଗଠନ ହେବା ବୋଲିକରି କହିଥିଲେ। କିନ୍ତୁ ସେତେ ଭେଡ଼େନ ପଞ୍ଚାୟତର ପ୍ରତ୍ୟେକ ରେଭିନ୍ୟୁ ଗାଁକେ ନିଆଯାଇଥିଲା ଆଉ କୁବେଡେଗାର କେବଳ କୁବେଡେଗାକେ ନିଆଯାଇଥିଲା, ବାକି ଗାଁମାନଙ୍କୁ ଛାଡ଼ି ଦିଆଯାଇଥିଲା, ଯେନ୍ଥିରେ ଗୋଟେ ଅଶାନ୍ତି ବାତାବରଣ ହେଲା। ଲୋକେ, କୁବେଡେଗା ପଞ୍ଚାୟତର ଲୋକେ ଚାହିଁଲେ ଯେ ଯଦି ନେବ ସବୁ ଗାଁକେ ଆମର ନିଆଯାଉ, ନହେଲେ ଆମକୁ ଅଲଗା ଯାଉ ବୋଲିକିରି କହିଥିଲେ, ଯେନ୍ଥିର୍ ଲାଗି ଇ ପ୍ରକ୍ରିୟାଟା ସ୍ଲୋ ହେଇଗଲା। ତ ଜାନି ଶୁନିକରି ସେ ସମୟରେ ବୋଧେ ଏଇ ସବୁ ଜିନିଷ କରିଥିଲେ ଯେ ଇ ପ୍ରକାର ଯଦି ଗୋଟେ ଗାଁକେ ନେମା, ଏନ୍ତା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ଆଉ ଆମକୁ ଏନ୍ଏସି କରବାର୍କେ ନାଇଁ ପଡ଼େ। କିନ୍ତୁ ତାରପରେ 2024ରେ ନୂଆ ସରକାର ଆସିଲା ପରେ 2024ରେ, ଆପଣଙ୍କୁ ମୁଁ ଏଇଟା ଦେଖେଇ ଦେବାର୍କେ ବି ଚାହୁଁଛେ, 2024ରେ ଯେନ୍ ରିପୋର୍ଟ ବ୍ଲକରୁ ଗଲା, ସେଥିରେ ଦୁହି ପଞ୍ଚାୟତର ରେଭିନ୍ୟୁ ଭିଲେଜ ମାନେ ସମସ୍ତେ ସବୁ ସାମିଲ ହେଇଛନ୍। 2025ରେ 13/3/2025କେ କଲେକ୍ଟରଙ୍କର ଅଫିସରୁ ଏଇଟା ମାନେ ବି ରିପୋର୍ଟ ଗଲା ଯେ ଭେଡ଼େନକେ, ସହେଲାକେ, ପାଇକମାଲକେ ଏଇଟା ଏନ୍ଏସି ଘୋଷଣା କରାଯାଉ ବୋଲିକରି କଲେକ୍ଟରଙ୍କର ରିପୋର୍ଟ ଦେଇଛେ। ତ ଆମର ମାନସିକତା ଏତ୍କି ରାଜନୀତିକ ଉଦ୍ଦେଶ୍ୟରେ ନୁହେଁ, ଆମେ ଭେଡ଼େନକେ ଗୋଟେ ଉନ୍ନତ ଧରଣର ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ କରବାର ଭୂମିକା ରଖମୁ ଯେନ୍ତା କଲେ ବି। ଆଉ ଆଜି ନାଗରିକ କମିଟି ବି ମୋର୍ ସାଙ୍ଗେ କଥାବାର୍ତ୍ତା ଲାଗିଛନ୍। ମୁଇଁ ତାର ଆଗରୁ ମନ୍ତ୍ରୀଙ୍କର ସାଙ୍ଗେ ବି ସାକ୍ଷାତ କରିଛେଁ ଯେ ଭେଡ଼େନକେ ଯେତେ ଜଲ୍ଦି ହେବା ଆମେ ଏନ୍ଏସି ଡିକ୍ଲେୟାର କର୍ମା ବୋଲିକରି। ତ ନିଶ୍ଚିତ ରୂପରେ ଭେଡ଼େନବାସୀଙ୍କୁ ମୁଇଁ ଆପଣଙ୍କର ମାଧ୍ୟମରେ କହିଦେବାର୍କେ ଚାହୁଁଛେ, ସରକାର ପରିବର୍ତ୍ତନ କରିଛନ୍, ସରକାରର ଉପରେ ବିଶ୍ୱାସ ଅଛେ, ନିଶ୍ଚିତ ରୂପରେ ଏନ୍ଏସି ଗଠନ ହେବା। ଏନ୍ଏସି କେବଳ ନୁହେଁ, ସେ ଭେଡ଼େନରେ ଆଜ ତକ୍ ବସଷ୍ଟାଣ୍ଡ ନାଇଁ ହେଇପାରିଥାଇ, ବସଷ୍ଟାଣ୍ଡର ନିର୍ମାଣ ଆମେ କରୁଛୁ। ଆଜ ତକ୍ ଯେନ୍ ଜରାଜୀର୍ଣ୍ଣ ଅବସ୍ଥାରେ ଗୋଟେ ଆଇବି ପଡ଼ିଥିଲା, ଆଜି ଆଇବିର ନିର୍ମାଣ ଆମେ କରୁଛୁ ଭେଡ଼େନରେ। ଆଜି ରାମଲୀଳା ଗେଟ୍ର ନିର୍ମାଣ କରବାର୍କେ ଯାଉଛୁ। ଆଜି ଭେଡ଼େନରେ ଯେନ୍ ପ୍ରୋବ୍ଲେମ୍ ଥିଲା, ଗାଁ ଭିତରେ ସବୁବେଲେ ପାଏନ୍ର ସମସ୍ୟା ଥିଲା, ସେଟାକେ ବନ୍ଦ କରିକରି ତାର ଟେଣ୍ଡର ସରିକରି ସେନୁ ରାସ୍ତା ଆଉ ଡ୍ରେନ୍ର ନିର୍ମାଣ କରବାର୍କେ ଯାଉଛୁ। ଭେଡ଼େନରେ ବାଇପାସ୍ର ଜରୁରୀ ଥିଲା, ଭେଡ଼େନ ବାଇପାସ୍ର ନିର୍ମାଣ ହଉଛେ। ତ ମୁଇଁ ବୁଝି ନା ପାରବାର୍, ଭେଡ଼େନକେ ନେଇକରି 10 ବରଷ ଶାସନ କରିଥିବାର ପୂର୍ବତନ ମନ୍ତ୍ରୀ ତାଙ୍କର ସରକାର ବେଲକେ କିଛି କାମ ନାଇଁ କରଲେ ଆର୍ ଆଜି ହଠାତ୍ ଆସିକରି ପ୍ରେସ୍ କନଫରେନ୍ସ କରବାର୍ ସେ ଯାଉଛନ୍।